Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2022ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ତାଙ୍କର କଲେଜ ଚେଞ୍ଜ ଏବଂ ଅନର୍ସ ଚେଞ୍ଜ କରିପାରିବେ କି ନାହିଁ। ତ +3 ସେକେଣ୍ଡ ଫେଜ୍ର ଗୋଟିଏ ଲାଟେଷ୍ଟ ଅପଡ଼େଟ୍ ଫ୍ରେଣ୍ଡସ୍, ଯାହାକି ଛାତ୍ରଛାତ୍ରୀ ବହୁତ ସାରା କମେଣ୍ଟ କରୁଥିଲେ କି ଆମେ କଲେଜ ଚେଞ୍ଜ ଏବଂ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛୁ, ତ କରିପାରିବେ କି ନାହିଁ? ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି +3 ସେକେଣ୍ଡ ଫେଜ୍ର ଯାହାକି ଗାଇଡ଼ଲାଇନ୍ସ। ତ ଆପଣମାନେ ଯାହାକି ଏଇ ଗାଇଡ଼ଲାଇନ୍ସକୁ ହିଁ ଦେଖିପାରିଲେ ଯାହାକି ଜାଣିପାରିବେ ଏବଂ ବୁଝିପାରିବେ। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଯାହାକି ଦିଆଯାଇଛି ଫ୍ରେଣ୍ଡସ୍, ଯାହାକି ଏଠାରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ହିଁ ଚେଷ୍ଟା କରିବି। ତ ଦେଖନ୍ତୁ, "Following categories of applicants are eligible to apply." ତ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବା ପାଇଁ ସେକେଣ୍ଡ ଫେଜ୍ରେ ଯାହାକି ଏଲିଜିବୁଲ୍, ଯୋଗ୍ୟ, ସେଇମାନଙ୍କର ଯାହାକି କେଉଁମାନେ କରିପାରିବେ। ତ ଦେଖନ୍ତୁ, ଏ ପଏଣ୍ଟରେ ଦିଆଯାଇଛି କି "Applicants who were previously admitted." ତ ଯେଉଁ ଛାତ୍ରଛାତ୍ରୀମାନେ ପ୍ରିଭିୟସଲି ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ଯାହାକି ଆବେଦନ କରିପାରିବେ ଏବଂ previously selected and not taken admission, ଏବଂ ପ୍ରିଭିୟସଲି ଯାହାକି ପୂର୍ବରୁ ସେମାନେ ସିଲେକ୍ସନ୍ ହେଇଥିଲେ, ଫେଜ୍ ୱାନ୍ରେ କଥା କହୁଛି ମୁଁ, ପ୍ରିଭିୟସଲି କହିଲେ ଫେଜ୍ ୱାନ୍, ତ ଫେଜ୍ ୱାନ୍ରେ ସେମାନେ ସିଲେକ୍ସନ୍ ହେଇଥିଲେ ଏବଂ ସେମାନେ ଯାହାକି ଆଡ଼ମିସନ୍ ନେଇନାହାନ୍ତି, ତ ସେମାନେ ଯାହାକି ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କୁହାଯାଇଛି କି not selected, ଯାହାକି not selected and all in phase one admission, କି ଯେଉଁ ଛାତ୍ରଛାତ୍ରୀମାନେ କି ଫେଜ୍ ୱାନ୍ରେ ଫର୍ମ ଆପ୍ଲାଏ କରିଥିଲେ, ବଟ୍ ସେମାନେ ସିଲେକ୍ସନ୍ ହିଁ ହେଇନାହାନ୍ତି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ ପାଇଁ ଯାହାକି ଆବେଦନ କରିପାରିବେ। ତ ଏଠାରେ ଜାଣିପାରିଲେ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ସେକେଣ୍ଡ ଫେଜ୍, ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଯଦି ତାଙ୍କର କଲେଜ ଚେଞ୍ଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ସେମାନେ ତାଙ୍କର ଯାହାକି ସେକେଣ୍ଡ ଫେଜ୍ରେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ଦିଆଯାଇଛି, ଯଦି ଗୋଟିଏ ପିଲା ଆବେଦନ କରିବ, ସେ କେତୋଟି ଅପସନ୍ ଦେଇପାରିବ। ତ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି "All the applicants can fill minimum five option and maximum 20 option choice in this phase of admission." ତ ଏଠାରେ ଜାଣିପାରିଲେ କି ଗୋଟିଏ ପିଲା ମିନିମମ୍ ପାଞ୍ଚଟି ଅପସନ୍ ଦେଇପାରିବ ଏବଂ ମ୍ୟାକ୍ସିମମ୍ ସେ 20ଟି ଅପସନ୍ ଦେଇପାରିବ। ତ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ମଧ୍ୟ ଦିଆଯାଇଛି କି ବହୁତ ସାରା ଛାତ୍ରଛାତ୍ରୀଙ୍କର ଗୋଟିଏ କମେଣ୍ଟ ନିଶ୍ଚିତ ରୂପେ ଆସିବ ସେହି ସମୟରେ, ଯେଉଁମାନେ କି ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଛନ୍ତି ଆଉ ସେକେଣ୍ଡ ଫେଜ୍ ଯଦି ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଯାହାକି ଏଇ ପଏଣ୍ଟଟି, ଯଦି ସେମାନଙ୍କର ମନରେ ଏଇଭଳି କିଛି କୋଶ୍ଚିନ୍ ଆସେ, ତ ମୁଁ କହିଦେଉଛି କି ପିଲା କୋଶ୍ଚିନ୍ କରିବେ କି ଆଜ୍ଞା, ମୁଁ ସେକେଣ୍ଡ ଫେଜ୍ରେ ଯାହାକି ଆପ୍ଲାଏ କରିଥିଲି, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଛି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲି ମୋର କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି କି ସେକେଣ୍ଡ ଫେଜ୍ରେ ମୁଁ ଆଡ଼ମିସନ୍ ନେବିନି, ମୋର ସିଲେକ୍ସନ୍ ହେଇସାରିଛି, ତ କ'ଣ କରାଯିବ? ତ ଦେଖନ୍ତୁ, ସେଇ ସମୟରେ ଯାହାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଠାରେ, ସେଥିପାଇଁ ଗୋଟିଏ ପଏଣ୍ଟ ମଧ୍ୟ ଦିଆଯାଇଛି କି "If an applicant does not want to take admission in the selected HEI", HEI କହିଲେ higher education institution, "in phase two admission, it is hereby advised not to download the intimation letter, as by downloading the intimation letter the online CLC will be auto generated and the applicant name will be no longer available in the previous admitted HEI." ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଗୋଟିଏ ପିଲା ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଛି ଏବଂ ସେ ସେକେଣ୍ଡ ଫେଜ୍ରେ ତା'ର କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହିଁବ, ସେ ଆବେଦନ କରିପାରିବ। ଯଦି ତା'ର ସିଲେକ୍ସନ୍ ହେଲା ଏବଂ ସିଲେକ୍ସନ୍ ହେଲା ପରେ ଯଦି ସେ ଚାହୁଁଛି କି ସେ ଆଡ଼ମିସନ୍ ନେବନି, ତାହେଲେ ସିଏ ତା'ର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବନି। ତ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଆସିଯାଇଥିବ ତା'ର, ସେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବନି। ତ ଇଣ୍ଟିମେସନ୍ ଲେଟର୍ ଯଦି ଡାଉନଲୋଡ଼୍ କରେ, ତା'ର CLC ଯାହାକି ଅଟୋ ଜେନେରେଟେଡ଼ ହେଇଯିବ ଏବଂ ତା'ର ଯେଉଁ ପୂର୍ବ କଲେଜ, ସେ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିବ, ତ ସେଇ କଲେଜରୁ ତା'ର ନାଁ କଟିଯିବ। ତ ଫ୍ରେଣ୍ଡସ୍, ଆମେ ଜାଣିପାରିଲେ କି ଏଠାରେ ଯଦି ଆମେ ସେକେଣ୍ଡ ଫେଜ୍ ପାଇଁ ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଛନ୍ତି ଏବଂ ସେକେଣ୍ଡ ଫେଜ୍ ଯଦି ଆମେ ଆପ୍ଲାଏ କରିବା ଏବଂ ସେହି ସମୟରେ ଯଦି ଆମର ଇଚ୍ଛା ନ ହୁଏ ଆଡ଼ମିସନ୍ ନେବା ପାଇଁ, ତାହେଲେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବାନି। ତ ବୁଝିପାରିଲେ ଫ୍ରେଣ୍ଡସ୍ କି ଇଣ୍ଟିମେସନ୍ ଲେଟର୍କୁ ଜମା ବି ଡାଉନଲୋଡ଼୍ କରିବେନି। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯଦି ବି ତା ଭିତରେ କିଛି ବି ଡାଉଟ୍ ଅଛି, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ, ଇନଷ୍ଟାଣ୍ଟ ରିପ୍ଲାଏ ମିଳିଯିବ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।